ହୃଦୟକୁ ସୁସ୍ଥ ରଖିବା ଅତି ଆବଶ୍ୟକୀୟ ଅଟେ। ଯଦି ଆମ ହୃଦୟ ସୁସ୍ଥ ରହିବ, ତାହେଲେ ଆମ ଶରୀର ବି କେତେ ରୋଗରୁ ବଞ୍ଚିକି ରହିବ। ସେଥିପାଇଁ ହୃଦୟ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ସଠିକ୍ ଭାବରେ ଡାଏଟ୍ ନେବାକୁ ପଡ଼ିବ ଏବଂ ଅନେକ ପ୍ରକାର ଏକ୍ସରସାଇଜ ମଧ୍ୟ କରିବା ଉଚିତ। ଆମ ହୃଦୟକୁ ସୁସ୍ଥ ରଖିବା ପାଇଁ ରୋଷେଇ ତେଲ ବି ଏହି ଶ୍ରେଣୀରେ ଆସୁଛି। ଆସନ୍ତୁ ଜାଣିବା କେଉଁ ତେଲ ବ୍ୟବହାର କଲେ ଆପଣଙ୍କର ହୃଦୟ ସୁସ୍ଥ ରହିବ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଭୋକାଡୋ ତେଲ ବହୁତ ପ୍ରକାରରେ ଲାଭକାରୀ ଅଟେ। ଏହି ତେଲ ସବୁ ପ୍ରକାର ସ୍ୱାସ୍ଥ୍ୟରେ କାମ କରିଥାଏ। ଆଭୋକାଡୋ ତେଲ ଅବିଶୋଧିତ ତେଲ, ସେଥିପାଇଁ ଏହି ତେଲରେ ସବୁ ପ୍ରକାର ଆବଶ୍ୟକ ପୋଷଣ ତତ୍ତ୍ୱ ମିଳିଥାଏ। ଏହି ତେଲରେ vitamin E, poly unsaturated fatty acid ଏବଂ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଧିକ ମାତ୍ରାରେ ମିଳିଥାଏ। ଏହି କାରଣରୁ ଏହି ତେଲ ହୃଦୟ ପାଇଁ ଉତ୍ତମ ଅଟେ। ପରବର୍ତ୍ତୀ ତେଲ ରାଶି ତେଲ। ରାଶି ତେଲ ବହୁତ ପ୍ରକାର ଲାଭକାରୀ ହୋଇଥାଏ। ରାଶି ତେଲରେ ବି ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଏବଂ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ହୋଇଥାଏ। ରାଶି ତେଲ ଖାଇବାରେ ସ୍ୱାଦ ବଢ଼ାଇଥାଏ। ଏହା ସହିତ ରାଶି ତେଲ ଯଦି ଆପଣ ଖାଇବାରେ ଉପଯୋଗ କରିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଓ ହୃଦୟ ଭଲ ରହିବ। ପରବର୍ତ୍ତୀ ତେଲ ଅଲିଭ ତେଲ। ଅଲିଭ ତେଲ ହୃଦୟ ପାଇଁ ଅତି ଲାଭକାରୀ ଅଟେ। ଅଲିଭ ତେଲ ହୃଦୟ ପାଇଁ ଅତି ଲାଭକାରୀ ଅଟେ ବୋଲି କୁହାଯାଏ। ଏଥିରେ ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଧିକ ଥାଏ, ସେଥିପାଇଁ ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ତେଲରେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କମ୍ ଥାଏ ଏବଂ ଏହା ହୃଦୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ପେଶୁ ତେଲ ଖାଇବା ଓ ସୁଗନ୍ଧରେ ଭଲ ହୋଇନଥାଏ, କିନ୍ତୁ ଏହା ହୃଦୟ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ପେଶୁ ତେଲରେ ଅଲଫା ଲିନୋଲିକ୍ ଏସିଡ୍ ହୋଇଥାଏ, ଯାହା ଓମେଗା-3 ଫ୍ୟାଟି ଏସିଡ୍ର ଗୋଟିଏ ଭାଗ ହୋଇଥାଏ। ଏହି ତେଲ ହୃଦୟ ସମ୍ବନ୍ଧିତ ରୋଗରୁ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ଭଲ ଭଲ ଅନେକ ସ୍ୱାସ୍ଥ୍ୟ ଟିପ୍ସ ପାଇବା ପାଇଁ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ।